ହ୍ୟାଲୋ ଭାଇମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଭଲରେ ଚାଲିଥିବ ଏବଂ ଯେଉଁମାନଙ୍କର ଏକ୍ଜାମ୍ ଚାଲିଛି ମଧ୍ୟ ସେମାନଙ୍କର ଏକ୍ଜାମ୍ ବି ଭଲରେ ହେଉଥିବ। ହେଲା, ତ ଆଜିର ଏ ଭିଡ଼ିଓରେ ମୁଁ ମୋର କେତେଟା ମିଷ୍ଟେକ୍ ମୁଁ କରିଦେଇଥିଲି, ହେଲା, RI exam ପ୍ରିଲିମ୍ସରେ। ତ ସେଟା ମୁଁ ମୋର ମିଷ୍ଟେକ୍ଟାକୁ ମୁଁ କହିବାକୁ ଚାହୁଁଛି, କାହିଁକିନା ଯେଉଁମାନେ ବି ଏକ୍ଜାମ୍ ଦେଉଛ ସେମାନେ ଆଗରେ ମିଷ୍ଟେକ୍ କରିବ ନାହିଁ, ୟା ଫିର୍ ନେକ୍ସଟ ଏକ୍ଜାମ୍ରେ ସେମାନେ ଏମିତି ମିଷ୍ଟେକ୍ କରିବେ ନାହିଁ କି ମୁଁ ବି ମଧ୍ୟ ଏମିତି ମିଷ୍ଟେକ୍ କରିବି ନାହିଁ। ସେଇଟା ହେଉଛି ମୋର ମିଷ୍ଟେକ୍ ହେଲା। ତ କାହିଁକିନା ଗୋଟେ ଏକ୍ଜାମ୍ ଦେବା ପରେ ଆମେ ଜାଣିଥାଉ ଯେ ଆମର ୱିକନେସ୍ ପଏଣ୍ଟଟା ଆମକୁ ଜଣାପଡ଼ିଯାଇଥାଏ, ହେଲା। ଆମର ୱିକନେସ୍ ପଏଣ୍ଟ ଆଉ ଷ୍ଟ୍ରଙ୍ଗ ପଏଣ୍ଟ ସେଇଟା ଜଣାପଡ଼ିଯାଇଥାଏ। ଆଉ ମୋର ୱିକନେସ୍ ପଏଣ୍ଟଟା କ'ଣ ଥିଲା ସେଇଟା ମୁଁ ଏ ପାଖରେ କହିବାକୁ ଚାହୁଁଛି ଏବଂ ମୋର ୱିକନେସ୍ ପଏଣ୍ଟଟାକୁ ମୁଁ ଷ୍ଟ୍ରଙ୍ଗ ମଧ୍ୟ କରିବାକୁ ଚାହୁଁଛି, ହେଲା। ଆଉ ଯେଉଁମାନଙ୍କର ଏମିତି ଯେକୌଣସି ସବଜେକ୍ଟରେ ବି ଯଦି ୱିକନେସ୍ ଥିବ କି କିଛି ବି ପ୍ରୋବ୍ଲେମ୍ ଯଦି ଫେସ୍ କରିଥିବ ସେ ପ୍ରୋବ୍ଲେମ୍ ଏକ୍ଜାମ୍ ହଲ୍ରେ, ତ ସେଇଟାକୁ ସଲ୍ଭ କରିବାକୁ ଚାହିଁବେ, ଯେମିତିକି ନେକ୍ସଟ ଏକ୍ଜାମ୍ରେ ସେ ଭୁଲ କରିବାକୁ ଚାହିଁବେ ନାହିଁ, ହେଲା। ତ ମୋର ସବୁଠୁ ବଡ଼ ମିଷ୍ଟେକ୍ ଥିଲା ହେଲା ମ୍ୟାଥ୍ରେ, ଯେନ୍ଟାକି ମୁଁ ବହୁତ କମ୍ କୋଶ୍ଚିନ୍ ଆଟେଣ୍ଡ କରିପାରିଥିଲି, ହେଲା। କେତେଟା କରିଥିଲି? 10ଟା କୋଶ୍ଚିନ୍ ମୁଁ ମାତ୍ର ଆଟେମ୍ପ୍ଟ କରିଛି। 100% ଏକୁରେସି ଅଛି, ହେଲା। ମାତ୍ର 10ଟା କୋଶ୍ଚିନ୍ ମୁଁ ଆଟେଣ୍ଡ କରିଛି, ହେଲା। 20 ମାର୍କରୁ ମାତ୍ର 10ଟା କରିଛି, କାହିଁକିନା ମୁଁ କ୍ଲାସ୍ ବି ସବୁ କ୍ଲାସ୍ ପଢ଼ିଥିଲି, ସବୁ ପ୍ରାକ୍ଟିସ୍ ମଧ୍ୟ ମୁଁ କରୁଥିଲି, ହେଲା। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ ସରେଇଛି OSSSCର, ତବ ବି ମୋର 10ଟା କୋଶ୍ଚିନ୍ ମୁଁ କରିପାରିଛି, ହେଲା। ତ ଯାହା ଲାଗୁଛି ମୋତେ, ମୁଁ ନା ଏକ୍ଜାମ୍ ଟାଇମ୍ରେ ଫାର୍ଷ୍ଟ ଷ୍ଟାର୍ଟିଂରେ ଯେଉଁ ଟାଇପ୍ର କୋଶ୍ଚିନ୍ ଦେଉଥିଲା ନା, ତ ସେ ହିସାବରେ ମୋତେ ଲାଗିଲା ଯେ ମୁଁ ମୋର କ୍ଲାସ୍ ନୋଟ୍ସ ଯାକ ମୁଁ ବହୁତ ଟାଇମ୍ସ ମୁଁ ରିଭିଜନ୍ କରିଦେଇଥିଲି, ହେଲା। ଆଉ କରିବାଟା ହେଲା, ବଟ୍ ମୁଁ କ୍ଲାସ୍ ନୋଟ୍କୁ ଭଲ କରି ରିଭିଜନ୍ କରିଥିଲି ଆଉ ସବୁ କନସେପ୍ଟ ମୁଁ ୟାଦ କରିଥିଲି, ହେଲା। ଡାଇରେକ୍ଟ କୋଶ୍ଚିନ୍ ମାନେ ତ ସେଇ ଟାଇପ୍ର କୋଶ୍ଚିନ୍ ଆସିନଥିଲା, ସେଥିପାଇଁ ମୋର ଏକ୍ଜାମ୍ ଏମିତି ହେଇଗଲା, ହେଲା। ଟିକେ ଘୁମେଇ କରିଦେଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ କୋଶ୍ଚିନ୍ ବନେଇଥିଲା ହେଲେ ମୋତେ ଟାଇମ୍ ହେଇନଥିଲା, ସେଥିପାଇଁ ଛାଡ଼ିଦେଲି ମୁଁ। ଆଉ ମିସଲେନିୟସ୍ କୋଶ୍ଚିନ୍ ଜ୍ୟାଦା ପ୍ରାକ୍ଟିସ୍ ମୁଁ କରିନଥିଲି, ହେଲା। ପ୍ରାକ୍ଟିସ୍ କରିଥିଲି, ହେଲେ ଯେତେ କରିବା କଥା ନା ମୁଁ ସେତେ କରିନଥିଲି, ଟିକେ କମ୍ କରିଥିଲି, ହେଲା। ବହୁତ ଜ୍ୟାଦା କରିବା କଥା, ତ ସେଇଟା ମୁଁ ନେକ୍ସଟ ଟାଇମ୍ ମୁଁ ବହୁତ ଜ୍ୟାଦା କରିବି, ଇନଫାନାଇଟ୍ ବହୁତ ଜ୍ୟାଦା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା। ଯେମିତି ଆଉ ମୁଁ ମକ୍ ଟେଷ୍ଟ ସାୟଦ ମୁଁ ବହୁତ କମ୍ ଦେଇଥିଲି। ଯେମିତି ଟେକ୍ସଟ ବୁକ୍ରେ ଯେତେ ମକ୍ ଟେଷ୍ଟ ଅଛି ନା, ମୁଁ ସେତେ ହିଁ ଦେଇଥିଲି, ହେଲା। ଟେକ୍ସଟ ବୁକ୍ରେ 15, ଆଉ 15ଟା କି 20ଟା 22ଟା କେତେଟା ଅଛି, ତ ସେଦିନ ମକ୍ ଟେଷ୍ଟ ମୁଁ ଦେଇଥିଲି, ହେଲା। ତାପରେ ଆଉ କିଛି ଦେଇନଥିଲି। ତାପରେ GS ସେକ୍ସନଟା ନା ମୁଁ ସବୁ ରିଭିଜନ୍ କରିଥିଲି, ଗୋଟେ ତ ଦୁଇଥର, ମିନିମମ୍ 2-3 ଟାଇମ୍ସ ନା ମୁଁ ସବୁ ରିଭିଜନ୍ କରିଥିଲି GSର, ହେଲା। ତବେ ଗୋଟେ ଦୁଇଟା ଟପିକ୍ରୁ ଯେଉଁ ଆସିଥିଲା ସେଇଟା ମୁଁ ଛାଡ଼ିଦେଲି, ହେଲା। କାହିଁକି ଡାଇରେକ୍ଟ କରି ନ ପାରିଥିଲି, ସେଥିପାଇଁ ମୁଁ ସେଇଟା ବି ଛାଡ଼ିଦେଲି। ମୋର ବିଗେଷ୍ଟ ମିଷ୍ଟେକ୍ ହେଉଛି ମ୍ୟାଥ୍ ସବଜେକ୍ଟ ଥିଲା, କାହିଁକିନା ମୁଁ ମିସଲେନିୟସ୍ କୋଶ୍ଚିନ୍ ଜ୍ୟାଦା ପ୍ରାକ୍ଟିସ୍ କରିନଥିଲି, ସେଇଟା ହେଉଛି ମାଇ ବିଗେଷ୍ଟ ମିଷ୍ଟେକ୍, ହେଲା। ନେକ୍ସଟ ଟାଇମ୍ ମୁଁ ଏଇ ଭୁଲ କରିବାକୁ ଚାହୁଁନାହିଁ। ଯଦି ଆପଣମାନଙ୍କର ବି ଏମିତି କିଛି ଭୁଲ ଅଛି, ସେ ଭୁଲକୁ ନିଜେ ଲେଖନ୍ତୁ, ହେଲା। ନିଜେ ଗୋଟେ କପି ବା କି ଗୋଟେ ପେପରରେ ଲେଖିକି ନିଜେ ରଖିକି ରଖନ୍ତୁ ଆଉ ନିଜେ ସେଇଟା ସୁଧାରନ୍ତୁ, ହେଲା। ଆଉ ଏମିତି ଗୋଟେ ଥର ଯେଉଁ ମିଷ୍ଟେକ୍ କରିଛନ୍ତି, ସେ ମିଷ୍ଟେକ୍ ନେକ୍ସଟ ଏକ୍ଜାମ୍ରେ କରିବାକୁ ଚାହିଁବେ ନାହିଁ ଆଉ କେବେ କରିବେ ବି ନାହିଁ, ହେଲା। କାହିଁକିନା ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଜବ୍ ତ କରିବାର ଅଛି ନା, ହେଲା। ଜବ୍ ତ କରିବାର ଅଛି, ସେଥିପାଇଁ ତ ଆମେ ପ୍ରିପାରେସନ୍ରେ ଆସିଛୁ। ପ୍ରିପାରେସନ୍ ଲାଇନ୍ରେ କ'ଣ ପାଇଁ ଆସିବା ନାହିଁ ତ, ହେଲା। ତ ସେଥିପାଇଁ ଟିକେ ବି ଯଦି ଭୁଲ ହେବ, ମିଷ୍ଟେକ୍ ହେବ, ସେଇଟାକୁ ଇମ୍ପ୍ରୁଭ୍ କରି କରି ଚାଲ, ହେଲା। ତାପରେ ଏତେ ହିଁ ଥିଲା ମୋର, ହେଲା, ମିଷ୍ଟେକ୍। ତାପରେ ଛୋଟିଆ ମୋଟିଆ ଯେତେ ଓଡ଼ିଆ, ଇଂଲିଶରୁ ମୁଁ ବହୁତ ସାରା କଭର୍ କରିଥିଲି, ହେଲେ ଡାଇରେକ୍ଟ ଆସିନଥିଲା, କ'ଣ କରିବା, ସେଇଟା ବି ମୁଁ ସ୍କିପ୍ କରିଦେଲି ଗୋଟେ ଦୁଇଟା କୋଶ୍ଚିନ୍, ସେଇଟା ତ ଛାଡ଼, ସେଇଟା ହୁଏ, ହେଲା। ବଟ୍ ତାପରେ ଟାଇମ୍ର ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ଟିକେ ମୋର କମ୍ ହୋଇଥିଲା ମ୍ୟାଥ୍ ପାଇଁ, ସେଇଟା ଗୋଟେ ହେଲା। ଏଇ ଦୁଇଟା ମୋର ବିଗେଷ୍ଟ ମିଷ୍ଟେକ୍ ଥିଲା, ୟା ଫିର୍ ଜାଣା ବି ହଉ, ଏ ଦୁଇଟାକୁ ମୋତେ କାଣା ସୁଧରାଇବାର ଅଛି ନେକ୍ସଟ ଟାଇମ୍ରେ, ହେଲା। ତ ମୋର ନେକ୍ସଟ ଟାର୍ଗେଟ୍ ରହୁଛି, ମୋର ପ୍ରିଲି ସିଲେକ୍ସନ୍ ହେବ ୟା ନାହିଁ, ମୋତେ ତ ଏତେ ଲାଗୁଛି ମୋର ମାର୍କ 70, ଆପ୍ରୋକ୍ସିମେଟଲି 70 ପାଖାପାଖି ରହିଯିବ, ହେଲା। ତ ମୁଁ RI mens ପାଇଁ ମୁଁ ପ୍ରିପେୟାର ହେବି, ହେଲା। ମୁଁ RI mens ପାଇଁ ମୁଁ ପ୍ରିପେୟାର କରିବି, ତା ସହିତ OSSC CGL ପାଇଁ ମଧ୍ୟ ମୁଁ କରିବି, ହେଲା। ଏଇଟା ହେଉଛି ମୋର ନେକ୍ସଟ ଟାର୍ଗେଟ୍। ଆଉ ଏଇଥିରେ ମୁଁ ଏଇ ଏକ୍ଜାମ୍ରେ ଯେଉଁ ଟିକେ ଅଧେ ଭୁଲ କରିଥିଲି ନା, ସେଇ ଭୁଲ ମୁଁ ଏଠାରେ କରିବାକୁ ଚାହୁଁନି, ହେଲା। ଜମା ବି କରିବାକୁ ଚାହୁଁନି, ହେଲା। ଆଉ ଦେଖ, ଆଉ କ'ଣ କହିବି ମୁଁ? 2025ର ଲାଷ୍ଟ, ଆଜି ତ 7 ତାରିଖ ହେଇଗଲା, ହେଲା। 7 ତାରିଖ ଗଲା, ଧରି 2 ଦିନ ପଡ଼ିଗଲା, ଆର 20 ଦିନ ବଚିଲା। ଏଇ ମନ୍ଥର ନଭେମ୍ବର 20 ଦିନ ଅଛି, ସେଥିର 30 ଦିନ, ମତଲବ ଆଉ କେତେ ଦିନ? ଆଉ 50 ଡେ ଅଛି। 2025ର 50 ଯେ ଅଛି, 50 ଡେ, ଓନ୍ଲି 50 ଡେ। ଏ 50 ଡେକୁ ନା ସମସ୍ତେ ଭାଇମାନେ ଭଲରେ ୟୁଜ୍ କର, ହେଲା। ଭ୍ୟାଲୁଏବୁଲ୍ ଟାଇମ୍ ନେଇକି ୟୁଜ୍ କରିଦିଅ 50 ଡେକୁ। ଯେମିତି ନା ଯଦି ବି ଯାହାର ପ୍ରି କ୍ଲିୟର୍ ହେଇଯାଉଛି ନା, ତ 50 ଡେକୁ ଏମିତି ୟୁଜ୍ କର କି ଯେମିତି ମେନ୍ସ ପାଇଁ କନଫିଡେନ୍ସ ଆସିଯିବ କି କ୍ଲିୟର୍ ହେଇଯିବ ବୋଲି, ହେଲା। ଏମିତି ପ୍ରାକ୍ଟିସ୍ କରିଦିଅ, ୟା ଫିର୍ ଯେତେ ବି କଭର୍ ତ କରିଥିବ। I means ଯେଉଁମାନେ ବି ଯଦି ତାହାର ପ୍ରିଲିମ୍ସ କ୍ଲିୟର୍ ହେବ, ସେ ତ ଏତେ ଗ୍ୟାରେଣ୍ଟି ତାହାର ମ୍ୟାକ୍ସିମମ୍ ସିଲାବସ୍ ଖତମ ହୋଇଯାଇଛି, ହେଲା। ତ ମୁଁ ଏତେ କହିବି, ଏ ଭ୍ୟାଲୁଏବୁଲ୍ ଟାଇମ୍ଟାକୁ ଭଲ କରି ସବୁ ଭାଇମାନେ ୟୁଜ୍ କର, ହେଲା। ଆଉ ମୁଁ ମଧ୍ୟ ଏଇଟାକୁ ମୁଁ ଏଇ ଚାନ୍ସଟାକୁ ମୁଁ ବି ଛାଡ଼ିବାକୁ ଚାହୁଁନାହିଁ, ହେଲା। କାହିଁକିନା ତୁମେ ସମସ୍ତେ ଜାଣିଛ, ଗୋଟେ ପ୍ରିପାରେସନ୍, ଗୋଟେ ଷ୍ଟୁଡ଼େଣ୍ଟ ଏଜ୍ ଆସ୍ପିରାଣ୍ଟ, ମୁଁ ଯେଉଁ କଥା ଫିଲ୍ କରିପାରୁଛି, ସମସ୍ତ ଷ୍ଟୁଡ଼େଣ୍ଟ ସେଇ କଥାକୁ ଫିଲ୍ କରିପାରୁଛନ୍ତି। ଆଉ ଓଡ଼ିଶାରେ ଦେଖୁଛନ୍ତି ଭ୍ୟାକେନ୍ସି କେତେ ଦିନ ପର୍ଯ୍ୟନ୍ତ ଆସିଛି, ଏକ୍ଜାମ୍ କେତେ ଟାଇମ୍ ଲାଗୁଛି। ତ ଗୋଟିଏ ଚାନ୍ସ ଯଦି ମିଳିଛି, ସେଇଟାକୁ କିଏ ଛାଡ଼ିବାକୁ ଚାହିଁବ କି ନାଇଁ ନା? ତ ସେଥିପାଇଁ ନା ଏଇ ଚାନ୍ସକୁ ମୁଁ ବି ଛାଡ଼ିବାକୁ ଚାହୁଁନି, ହେଲା। ତ ଦେଖିବା, ଚାନ୍ସ ତ ଅଛି, କାହିଁକି ନା RI main exam ଯେତେ ଧୀରେ ଧୀରେ ବଢ଼ତେ ଚାଲିଛି, ଲାଷ୍ଟ ଆଡ଼େ ସେତେ କୋଶ୍ଚିନ୍ ଡିଫିକଲ୍ଟ କରୁଛି। ଯେହେତୁ କୋଶ୍ଚିନ୍ ଡିଫିକଲ୍ଟ କରୁଛି, ତାହେଲେ ଏ ନର୍ମାଲାଇଜେସନ୍ଟା ହେବ, ହେଲା। ନର୍ମାଲାଇଜେସନ୍ ହେବ ତ କିଛି ଗ୍ୟାରେଣ୍ଟି ନାହିଁ। ଯାହାର 50 60 ମାର୍କ ବି ଅଛି, 60 65 ମାର୍କ ବି ଅଛି, କାଫି ହେଲା। ତ ନର୍ମାଲାଇଜେସନ୍ରେ କିଛି ଗ୍ୟାରେଣ୍ଟି ନାହିଁ, ଯଦି ହେଇଯିବ ତ ବଢ଼ି ବି ଯିବ ମାର୍କ, ହେଲା। ତ ସେଥିପାଇଁ କାହିଁକି ନା ଆଗରୁ ଟିକେ ପ୍ରିପେୟାର ହୋଇନଥିବ, ସେମିତି ଯେମିତି ହେଲେ ବି ତ ଆମକୁ ପଢ଼ିବାକୁ ତ ପଡ଼ିବ ନା ଆଗକୁ। ତ ସେଥିପାଇଁ ଏବେରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦେବା, ହେଲା। ତ ମୁଁ ଏତେ କହିବାକୁ ଚାହୁଁଥିଲି ଭାଇମାନେ, ଯେନ୍ଟା ମୋର ମିଷ୍ଟେକ୍ ଥିଲା, ତ ସେଇଟାକୁ ମୁଁ ଏଠାରେ କହିବାକୁ ଚାହୁଁଥିଲି, ହେଲା। ଆଉ ଏତେ ମୋର ମିଷ୍ଟେକ୍ ଥିଲା, ଆଉ ଯଦି ଆପଣମାନଙ୍କର ଯେନ୍ ମିଷ୍ଟେକ୍ କରିଛନ୍ତି, ସେଇଟା ମଧ୍ୟ ଆପଣମାନେ କହିପାରିବେ, ହେଲା। ଧନ୍ୟବାଦ ଭାଇମାନେ।